ବରୀ ବ୍ଲକର ବରୀ ପଞ୍ଚାୟତ ହେଉଛି ସଂଖ୍ୟାଲଘୁ ବହୁଳ ପଞ୍ଚାୟତ। ଏଠାରେ ରହିଛି ଦୁଇଟି ମସଜିଦ। ଏହି ଦୁଇଟି ମସଜିଦର ଉନ୍ନତିକରଣ ଲାଗି ଦୀର୍ଘ ଦିନ ଧରି ସରକାରଙ୍କ ନିକଟରେ ସଂଖ୍ୟାଲଘୁ ସମ୍ପ୍ରଦାୟ ପକ୍ଷରୁ ଦାବି ହୋଇ ଆସୁଥିଲେ ମଧ୍ୟ ଏହି କ୍ଷେତ୍ରରେ କୌଣସି ସଫଳ ମିଳିନାହିଁ। ଆଜି ରାଜ୍ୟ ବିଜେଡ଼ି ସମ୍ପାଦକ ସଂଖ୍ୟାଲଘୁ ସମ୍ପ୍ରଦାୟର ଦାବିକୁ ଗୁରୁତ୍ୱ ଦେଇ ଘଟଣାସ୍ଥଳ ପରିଦର୍ଶନ କରିବା ସହିତ କିଭଳି ଭାବରେ ଏହି ଦୁଇଟି ମସଜିଦର ଉନ୍ନତିକରଣ ହୋଇପାରିବ, ସେ କ୍ଷେତ୍ରରେ ରାଜ୍ୟ ସରକାରଙ୍କୁ ଅବଗତ କରିବା ସହିତ ସହଯୋଗର ହାତ ବଢ଼ାଇବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଘଟଣାସ୍ଥଳରେ ପହଞ୍ଚିବା ବେଳେ ଶତାଧିକ ସଂଖ୍ୟାଲଘୁ ସମ୍ପ୍ରଦାୟର ଲୋକମାନଙ୍କ ସମେତ ବରୀ ସରପଞ୍ଚ ସୋନାଲି ସିଂ ପୁଷ୍ପଗୁଚ୍ଛ ଓ ପୁଷ୍ପ ଦେଇ ସମ୍ବୋଧିତ କରିଥିଲେ। ବିଶ୍ୱରଞ୍ଜନ ମଲ୍ଲିକ ଆଜି ମସଜିଦ ପରିଦର୍ଶନ ପରେ ଏହାର ଉନ୍ନତି ଲାଗି ସାହାଯ୍ୟ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେବା ପରେ ବରୀ ପଞ୍ଚାୟତ ସଂଖ୍ୟାଲଘୁ ସମ୍ପ୍ରଦାୟଙ୍କ ମଧ୍ୟରେ ସେମାନଙ୍କ ମସଜିଦର ଉନ୍ନତିକରଣ ହେବା ନେଇ ଉତ୍ସାହ ଦେଖାଦେଇଛି ଏବଂ ସଂଖ୍ୟାଲଘୁ ସମ୍ପ୍ରଦାୟ ପକ୍ଷରୁ ବିଜେଡ଼ି ସମ୍ପାଦକ ବିଶ୍ୱରଞ୍ଜନ ମଲ୍ଲିକଙ୍କୁ ସାଧୁବାଦ ଜଣାଇଛି।
ମୁଁ ଶେଖ ମୁଜିବୁଲ ହକ୍, ବରୀ ଗ୍ରାମ ପଞ୍ଚାୟତ ନିବାସୀ। ଆମର ଏଠି 2000ରୁ ଅଧିକ ମୁସଲମାନ ବସବାସ କରନ୍ତି। ଆମର ଏଠି ଦୁଇଟି ମସଜିଦ ଅଛି। ଏ ମସଜିଦ ପାଇଁ ଆଜି ପର୍ଯ୍ୟନ୍ତ ଉନ୍ନତି ପାଇଁ ଆଜି ପର୍ଯ୍ୟନ୍ତ କେହି ଚେଷ୍ଟା କରିନାହାନ୍ତି। କିନ୍ତୁ କାଲି ଆମର ବିଜେଡ଼ିର ପ୍ରିୟ ନେତା ଶ୍ରୀ ବିଶ୍ୱରଞ୍ଜନ ମଲ୍ଲିକ ଆସିକି ଆମକୁ ଏ ଦୁଇ ମସଜିଦର କେମିତି ଉନ୍ନତି ହେବ, ଆଗକୁ ସରକାରଙ୍କଠୁ ସାହାଯ୍ୟ ଆଣି ଆମକୁ ଏହାର ଡେଭଲପମେଣ୍ଟ କେମିତି ହେବ, ଆମକୁ ପ୍ରତିଶ୍ରୁତି ଦେଇକି ଯାଇଛନ୍ତି।
ସିଂ, ବରୀ ଗ୍ରାମ ପଞ୍ଚାୟତର ସରପଞ୍ଚ।
କ'ଣ କହିବେ, କାଲି ଯେଉଁ ବିଶ୍ୱ ମଲ୍ଲିକ ଆସିଥିଲେ ଆପଣଙ୍କ ପଞ୍ଚାୟତ?
ମୁଁ ବରୀ ବ୍ଲକର ବରୀ ପଞ୍ଚାୟତରେ 2000ରୁ ଉର୍ଦ୍ଧ୍ୱ ମୁସଲିମ ଲୋକ ବସବାସ କରନ୍ତି। କିନ୍ତୁ ସେମାନଙ୍କର ମସଜିଦର ଉନ୍ନତିକରଣ, ସେମାନଙ୍କର କେମିତି ଉନ୍ନତିକରଣ ହେବ, କୌଣସି ଦିନ କୌଣସି ନେତା ଏସବୁ ବିଷୟରେ ଚିନ୍ତା କରିନାହାନ୍ତି। କାଲି ଆମର ବିଜେଡ଼ିର ନେତା ବିଶ୍ୱ ଭାଇ କାଲି ଆସିଥିଲେ ଆମ ବରୀ ପଞ୍ଚାୟତକୁ। ସେମାନଙ୍କ ମସଜିଦକୁ ମଧ୍ୟ ଯାଇଥିଲେ। ମସଜିଦରେ ସବୁ ଜିନିଷ ଦେଖିଥିଲେ, କ'ଣ ଉନ୍ନତିକରଣ କେମିତି କରାଯିବ ସେ ବିଷୟରେ ସେ ଚିନ୍ତା କରି, ସେମାନଙ୍କ ସହିତ ଆଲୋଚନା କରି ଆଗକୁ କେମିତି ସେମାନଙ୍କର ଉନ୍ନତିକରଣ ହେବ ସେସବୁ ବିଷୟରେ ଆମେ କଥାବାର୍ତ୍ତା ହୋଇଥିଲୁ। ସେସବୁ କଥାକୁ ନେଇ ସରକାରଙ୍କ ନିକଟରେ ସେ ପହଞ୍ଚାଇ କେମିତି କାମଟା ଜଲ୍ଦି ଆରମ୍ଭ ହେବ, ସେଥିପ୍ରତି ସେ ପ୍ରତିଶ୍ରୁତି ଦେଇଛନ୍ତି ବରୀ ଲୋକମାନଙ୍କୁ, ସେ କାମଟା ଶୀଘ୍ର ଆରମ୍ଭ କରିବା ପାଇଁ। ସେଥିପାଇଁ ମୋ ତରଫରୁ ଏବଂ ଆମ ବରୀ ପଞ୍ଚାୟତ ତରଫରୁ ବିଶ୍ୱ ଭାଇଙ୍କୁ ମୁଁ ଧନ୍ୟବାଦ ଦେବାକୁ ଚାହିଁବି।
ସୈୟଦ ଦାଉଦ ଅଲି, ମୁସଲିମ ପଞ୍ଚାୟତର ମସଜିଦର ପ୍ରେସିଡେଣ୍ଟ। ମୁଁ ଆମ ବରୀ ବ୍ଲକରେ ବହୁତ ମୁସଲିମ ଘର ଅଛି। ଏଠି ଆମେ ଆଜି ପର୍ଯ୍ୟନ୍ତ କୌଣସି ସାହାଯ୍ୟ, କୌଣସି ନେତା ବା କୌଣସି ମନ୍ତ୍ରୀ, କୌଣସି ସରପଞ୍ଚ ଆମକୁ ସାହାଯ୍ୟ କୌଣସି ମସଜିଦ ବାବଦରେ କରିନଥିଲେ। କାଲି ବିଶ୍ୱରଞ୍ଜନ ବାବୁ ଆସିଥିଲେ, ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।
ଯାଜପୁରରୁ ବିଶ୍ୱଜିତ ମହାନ୍ତିଙ୍କ ରିପୋର୍ଟ, ବଜ୍ର ଶପଥ।